ଖଣି ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ଦାବି ନେଇ 10ଟି ଶ୍ରମିକ ସଂଗଠନ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଖଣି ପ୍ରବଣ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଦେଖିବାକୁ ମିଳିଛି। ବଡ଼ବିଲ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀବାହୀ ବସ୍ ସେବା ଠପ୍ ରହିଥିବା ବେଳେ ଖଣିଜ ପରିବହନ କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା। ଯୋଡ଼ା କଳାପାହାଡ଼ ଛକ, ଭଦ୍ରାସାହି ଛକ, ବଡ଼ବିଲ କିରିବୁରୁ ଛକ, ବଙ୍ଗଳା ଛକ ଓ ବସଷ୍ଟାଣ୍ଡ ଛକ ଆଦି ବ୍ୟସ୍ତବହୁଳ ସ୍ଥାନମାନଙ୍କରେ ଶ୍ରମିକ ସଂଗଠନର ଶତାଧିକ ସଦସ୍ୟ ଯାନବାହନ ଚଳାଚଳ ବନ୍ଦ କରାଇଥିଲେ। ଏଥିସହିତ ପିକେଟିଂ କରି ଦୋକାନ ବଜାର ଓ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରିଥିଲେ। ଦୁଇ ଚକିଆ ଓ ଜରୁରୀ ସେବା ଯୋଗାଉଥିବା ଯାନବାହନକୁ ଛାଡ଼ିଦେଲେ ଅଖ ଚକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବଡ଼ବିଲ ଅଞ୍ଚଳରେ ଥିବା AITUC, CITU, INTUC ଆଦି ଶ୍ରମିକ ସଂଗଠନ ଭାରତ ବନ୍ଦର ନେତୃତ୍ୱ ନେଇଥିଲେ। କେନ୍ଦ୍ର ସରକାର ନୂତନ ଶ୍ରମ କୋଡକୁ ପ୍ରତ୍ୟାହାର କରିବା, ସରକାରୀ ଅନୁଷ୍ଠାନକୁ ଘରୋଇକରଣ ବନ୍ଦ କରାଯିବା ଓ ଚାଷୀଙ୍କ ସମାଧାନର ସମସ୍ୟା ଆଦି ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିବା ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି।